ହେବ କଟକ ପେଟାନାଳର ଭାଗ୍ୟ? ଅଧାରେ ଅଟକିଛି ପ୍ରକଳ୍ପ କାର୍ଯ୍ୟ। ନୂଆ ସରକାର ଆସିବା ପରେ ଚିନ୍ତାରେ ସିଡିଏ ଓ କଟକବାସୀ। ନବୀନ ସରକାରଙ୍କ ଅମଳରେ ଆରମ୍ଭ ହୋଇଥିଲା କଟକ ପେଟାନାଳ ପ୍ରୋଜେକ୍ଟ। ଏବେ ପୁଣି ଦଳରେ ଭର୍ତ୍ତି ହେଲା ନାଳ। ପୂତିଗନ୍ଧମୟ ପରିବେଶରେ ଫାଟି ପଡୁଛି ସିଡିଏ ପ୍ରବେଶ ପଥ। 100 କୋଟି ବ୍ୟୟବରାଦରେ ଆରମ୍ଭ ହୋଇଥିବା ଏହାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟରେ ହିଁ ଝୁଣ୍ଟିଛି। ସରକାର ବଦଳିଯିବା ପରେ ଏହା ଏବେ ପୂର୍ବ ସ୍ଥିତିକୁ ଫେରିବାକୁ ବସିଛି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସିଡିଏ ଓ ସହରବାସୀ। ତୁରନ୍ତ ବର୍ତ୍ତମାନର ସରକାର ଏହି କ୍ଷେତ୍ର ପରିଦର୍ଶନ କରିବା ସହିତ କାମ ଅଗ୍ରଗତି ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଲୋକେ ଦାବି କରିଛନ୍ତି।
ଯେତେବେଳେ ଏଇ 8 ମାସ ହେଲା କାମ ଷ୍ଟାର୍ଟ ହେଲା, ଆମକୁ ଲାଗିଲା ଯେ ଯାହା ହଉ ସିଡ଼ିଏର କିଛି ଉନ୍ନତି ହେବ, ଯେ ନବୀନ ପଟ୍ଟନାୟକ ଯେଉଁ କମିଟମେଣ୍ଟ କରିଥିଲେ ସେ କମିଟମେଣ୍ଟକୁ ରଖି ଆଉ ବହୁତ ଶୀଘ୍ର କାମ ଷ୍ଟାର୍ଟ କରିଥିଲେ। ଆଉ ଲୋକଙ୍କ ମନ ଭିତରେ ଉତ୍ସାହ ଥିଲା ଯେ ନାଇଁ, ଆରମ୍ଭ ହେଇଗଲା, କାମ ଆରମ୍ଭ ହେଇଗଲା, ପେଟାନାଳ ଆଉ ପେଟାନାଳ ହେଇକି ରହିବନି, ଏଇଟା ଗୋଟେ ବ୍ୟୁଟିଫିକେସନ୍ ହବ୍ ହେଇକି ରହିବ। କିନ୍ତୁ ଆଉ ସେ ଜିନିଷ ଆଉ ନାହିଁ। ଦୀର୍ଘ ଗତ 3 ମାସ ତଳୁ ଦେଖିଲା ବେଳକୁ ଯେଉଁ କଣ୍ଟ୍ରାକ୍ଟର ସେଠି କାମ କରୁଥିଲେ, ସେମାନେ ତାଙ୍କର ମେସିନାରୀ ଇକ୍ୱିପମେଣ୍ଟଠୁ ଆରମ୍ଭ କରି ମେଟେରିଆଲ୍ ବି ଆଉ ନାହିଁ ସେଠି କିଛି ଆଜ୍ଞା, ସେଠି ନାହିଁ। ଆମେ ମେୟରକୁ ସେ ଜିନିଷ ବିଷୟରେ ଆୱାରନେସ୍ କରେଇଥିଲୁ, କମିଶନରକୁ କରେଇଥିଲୁ ଯେ କ'ଣ ହେଲା, କାହିଁକି କାମ ବନ୍ଦ ହେଲା ଆଉ ଆଗକୁ କାହିଁକି ପ୍ରୋସିଡ଼ କରୁନାହିଁ। ସେ କହିଲେ ନାଇଁ, ବହୁତ ଶୀଘ୍ର କାମ ଆରମ୍ଭ ହେବ, ଆମେ ଡିପାର୍ଟମେଣ୍ଟକୁ କହିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସୋର ସରାବା ଜଣାପଡ଼ୁନି।
ପେଟନାଳ କାମ ମଧ୍ୟ ଆରମ୍ଭ ହୋଇଯାଇଥିଲା, ସଫାସଫି ହେଇଥିଲା, ସବୁ କରାହେଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ସେ ପୁନରାବୃତ୍ତି ଦରକାର ହେଲାଣି। ୟା ଉପରେ କେହି ଗୁରୁତ୍ୱ ଦେବା ଦରକାର, ପବ୍ଲିକ ମଧ୍ୟ ଏଥିରେ ବାହାରିବା ଦରକାର। ଯେଉଁ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରିନି, ସେ କାମ କେବେ ସମ୍ପୂର୍ଣ୍ଣ ହେବ, କେମିତି ହେବ ଆଉ କିଏ ଆକୁ କରିବ, ଏଇଟା ତ କିଛି ସନ୍ଦେହ ଭିତରେ ଆମେ ରହିଲୁଣି। ବର୍ତ୍ତମାନ ହେଉଛି ଏଇ ଯେଉଁ ସରକାର ଅଛନ୍ତି ବର୍ତ୍ତମାନ, ସିଏ ନିହାତି ଏହାକୁ ଭିଜିଟ୍ କରିବା ଦରକାର। ଏହା ଉପରେ ସେମାନେ ଥରେ ଦେଖିଛନ୍ତି କି ନାହିଁ ଆମେ ସନ୍ଦେହ ଭିତରେ ଅଛୁ। ସେମାନେ ସେଇ ଜାଗା କ'ଣ କ'ଣ ହେଇଛି ଦେଖିଛନ୍ତି ନା ନାହିଁ। ଯେଉଁ କାମ ବିଗତ ସରକାର ଭିତରେ ଆରମ୍ଭ ହେଇଥିଲା ଏବଂ ତାକୁ ଅସମ୍ପୂର୍ଣ୍ଣ ରହିଯାଇଛି, ତାକୁ ତ୍ୱରାନ୍ୱିତ କରି ଏ କାମକୁ ସମ୍ପୂର୍ଣ୍ଣ କରିବା ଏଇ ସରକାରର ଦାୟିତ୍ୱ।
ସିଡିଏର ବର୍ଜ୍ୟ ପାଣି ଏହି ପେଟାନାଳ ଦେଇ କାଠଯୋଡ଼ିକୁ ଯାଉଛି। ବର୍ଷ ବର୍ଷ ଧରି ଏହାର ମରାମତି ନ ହେବା ଫଳରେ ଏହା ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି କରୁଥିଲା। ଏହାକୁ ପୁନରୁଦ୍ଧାର କରିବା ସହିତ ଏହାର ଦୁଇପଟ ସୌନ୍ଦର୍ଯ୍ୟକରଣ ପାଇଁ ଡ୍ରେନେଜ ଓ ସିଏମ୍ସିକୁ ଦାୟିତ୍ୱ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 25 କୋଟି ବ୍ୟୟରେ 24 ମିଟର ଦୁଇପଟ ସିମେଣ୍ଟ କାନ୍ଥ ଓ ନାଳର ସଫେଇ, ମାଟି କାମ ବିଜୟ ବିଲ୍ଡିଂକନ୍ ଠିକା ସଂସ୍ଥାକୁ ଦିଆଯାଇଥିଲା। ତେବେ କାମ ନସାରି କମ୍ପାନୀ ସାଇଡ୍ରୁ ଚାଲିଯାଇଛି। ମାଟି ନ ମିଳିବାରୁ କାମ ବନ୍ଦ ଥିବା ଉଭୟ ଡ୍ରେନେଜ ଓ ଠିକା ସଂସ୍ଥା ସଫେଇ ଦେଇଛନ୍ତି। ସେପଟେ କଂଗ୍ରେସ କହିଛି, ସରକାର ଡିସେମ୍ବର ସୁଦ୍ଧା ଏହାକୁ ପୁଣି ଆରମ୍ଭ କରିବାକୁ କହିଛନ୍ତି। ଯଦି ନ କରନ୍ତି ତେବେ ଆନ୍ଦୋଳନ କରାଯିବ। ତେବେ ସରକାରଙ୍କ ସହ ଆଲୋଚନା ହୋଇଛି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ମେୟର।
ବର୍ତ୍ତମାନ ନୂତନ ବିଧାୟିକା ଯିଏ ନିର୍ବାଚିତ ହୋଇଛନ୍ତି, ସେ ବିଷୟରେ ବିଧାନସଭାରେ ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାର ଉତ୍ତର ଦେଇଛନ୍ତି ଯେ ଅକ୍ଟୋବର ଫାଷ୍ଟ ୱିକ୍ରୁ ତା କାମ ଆରମ୍ଭ ହେବ, ତା ପ୍ରୋସେସ୍ ଚାଲିଛି। ତେଣୁ ନିଶ୍ଚିତ ରୂପେ ଆମେ ଦୃଢ଼ ବିଶ୍ୱାସ ଅଛୁ ପେଟାନାଳ କାମ ପୁନଶ୍ଚ ଆରମ୍ଭ ହେବ ଏବଂ ଯାହା ତାର ପଦକ୍ଷେପ ନିଆହେଇଥିଲା ପୁରା ସରିବ। ଯଦି ପୁନଶ୍ଚ ଅକ୍ଟୋବର ମାସରେ ସେ କାମ ଆରମ୍ଭ ନ ହୁଏ, ତାହେଲେ ଆମେ ପୁଣି ପେଟାନାଳ ପାଇଁ ଯାହା ଆବଶ୍ୟକତା ଥିବ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ପେଟାନାଳ ଦୀର୍ଘ 50 ବର୍ଷର ସମସ୍ୟା ଥିଲା କଟକ ପାଇଁ। 34 କୋଟି ଟଙ୍କା ବିନିଯୋଗରେ ଆମେ ଗୋଟେ ପାର୍ଟ ସାରିଲୁ। ଦ୍ୱିତୀୟ ପାର୍ଟ ପାଇଁ ତା DPR ତାର ସବୁ ଡିପୋଜିଟ୍ ହେଇଛି 50 କୋଟି ଟଙ୍କାର। ସେକେଣ୍ଡ ପାର୍ଟଟା ଯଦି ହେଇଗଲା, ଆମେ କାମଟାକୁ ଆଗେଇବୁ। ଥାର୍ଡ଼ ପାର୍ଟ CMC ତାପରେ 5ଟା ବ୍ରିଜ୍ କରିବ, ପେରିଫେରି ଡେଭଲପମେଣ୍ଟ କରିବ, ସେ 30 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ଏଭଳିଆ ଆଉ 2ଟା ପର୍ଯ୍ୟାୟ ଅଛି। ସେକେଣ୍ଡ ପର୍ଯ୍ୟାୟଟା ଅଲରେଡ଼ି ସବମିଟେଡ଼ ହେଇଯାଇଛି, DPR ହେରିକା ସବୁ ହେଇଯାଇଛି। ତେଣୁ DPR ଦିଆଯାଇଛି, ଆମେ ଆଶା କରୁଛୁ ସେମାନେ ଅନୁମୋଦନ କରିଦେଲେ ଆମେ କାମ ପୁଣି ଷ୍ଟାର୍ଟ।
ପୁଣି ଅଧାରେ ଅଟକିଗଲା ପେଟନାଳ ପୁନରୁଦ୍ଧାର ତଥା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ କାର୍ଯ୍ୟ। ତେବେ କାହିଁକି, କେଉଁ ପରିସ୍ଥିତିରେ ଏ କାମ ଅଟକିଲା, ସେ ନେଇ ପ୍ରଶ୍ନ କରିଛନ୍ତି ସହରବାସୀ। ଧୀରେ ଧୀରେ ଏ ନେଇ ଅସନ୍ତୋଷ ମଧ୍ୟ ବଢ଼ୁଛି। ତେବେ ଯଦି ବିଜେପି ସରକାର ଏ କାର୍ଯ୍ୟକୁ ସଠିକ୍ ସମୟରେ ଆରମ୍ଭ ନ କରନ୍ତି, ତେବେ ଏକ ବଡ଼ ଧରଣର ଆନ୍ଦୋଳନ କଂଗ୍ରେସ କରିବ ବୋଲି ଆଜି ଚେତେଇ ଦେଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।